ଅତୀତରେ ଖେଳାଯାଇଥିବା ହୋଲିର ଅନେକ ଭିଡିଓ ସୋସିଆଲ ମିଡିଆରେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଏହି ଭିଡିଓଗୁଡ଼ିକ ଦେଖିବା ପରେ ଆପଣ ହସି ହସି ଗଡ଼ିଯିବେତ କିଛି ଭିଡିଓ ଏପରି ରହିଛି ଯାହା ଆପଣଙ୍କୁ ଚକିତ କରିବ। ବର୍ତ୍ତମାନ ଏକ ସମାନ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ କିଛି ବାଇକ୍ ଆରୋହୀ ସେଲଫି ପଏଣ୍ଟରୁ "ଆଇ ଲଭ୍ ଗାଜିପୁର"ର ହାର୍ଟ ସେପ୍କୁ ଚୋରି କରି ଦୌଡ଼ି ପଳାଉଛନ୍ତି। ଗାଜିଆବାଦରେ ଏହି ଘଟଣା ଦେଖିବାକୁ ମିଳିଛି, ଯେଉଁଠାରେ କିଛି ଅସାମାଜିକ ବ୍ୟକ୍ତି ଖୋଲାଖୋଲି ଭାବେ ଚୋରି କରୁଥିବା ଦେଖାଯାଇଛି। ପ୍ରାୟତଃ କେତେକ ଲୋକ ରଙ୍ଗ ଏବଂ ଅଶ୍ଳୀଳ ଭାଷାରେ ବୁଡ଼ି ରହି ହୋଲି ସମୟରେ ମଦ୍ୟପାନ କରି ରାସ୍ତାରେ ଯିବାବେଳେ ସର୍ବସାଧାରଣ ସମ୍ପତ୍ତି ନଷ୍ଟ କରିଥାନ୍ତି, ଯେପରି ଏହି ଭିଡିଓରେ ଦେଖିବାକୁ ମିଳୁଛି। ଭିଡିଓରେ ଦେଖିବାକୁ ମିଳେ ଦୁଇଟି ବାଇକ୍ରେ କିଛି ଯୁବକ କିପରି ଗାଜିପୁରର ସେଲଫି ପଏଣ୍ଟରେ ହାର୍ଟମାର୍କ ଭାଙ୍ଗି ଏହାକୁ ସାଙ୍ଗରେ ନେଇଯାଉଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ସେମାନଙ୍କର ଏହି କାର୍ଯ୍ୟ ପରେ ସେହି ବାଇକ୍ ଆରୋହୀମାନେ ଲଜ୍ଜିତ ନୁହନ୍ତି, ଓଲଟା ସେମାନେ ଖୁବ୍ ହସୁଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ଏହି ଭିଡିଓ ଭାଇରାଲ ହେଉଛି। ଫଳରେ କ୍ରୋଧିତ ଉପଭୋକ୍ତା ଏହି ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ଭିଡିଓକୁ ଜାଣି ୟୁପି ପୋଲିସ ଗାଜିପୁର ପୋଲିସକୁ ଏହି ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛି। ମାତ୍ର 20 ସେକେଣ୍ଡର ଏହି ଭିଡିଓ ବର୍ତ୍ତମାନ ପର୍ଯ୍ୟନ୍ତ 347 ହଜାରରୁ ଅଧିକ ଭ୍ୟୁ ପାଇଛି।